ସମ୍ଭାବ୍ୟ ବାତ୍ୟା ମୋଚା ଭୟରେ ଏବେ ଆକାଶ ଛୁଆଁ ହେଲାଣି ପନିପରିବା ଦର। ଆଗକୁ ବାତ୍ୟା ଥିବାରୁ ଅହେତୁକ ବଢ଼ିଯାଇଛି ପରିବା ଦାମ, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପରିବା ଦରରେ ଅହେତୁକ ମୂଲ୍ୟ ବୃଦ୍ଧି କରି ଏବେ ମୁନାଫା ଉଠାଉଛନ୍ତି ବ୍ୟବସାୟୀ। ହେଲେ ସେପଟେ ହନ୍ତସନ୍ତ ହେବାକୁ ଲାଗିଲେଣି ସାଧାରଣ ମଧ୍ୟବିତ୍ତ ପରିବାର। ପରିବା ମାର୍କେଟରେ କାଙ୍କଡ଼ କିଲୋ ପିଛା 200 ଟଙ୍କା ରହିଥିବା ବେଳେ ଭେଣ୍ଡି କିଲୋ 80, ଜହ୍ନି କିଲୋ 80, କାକୁଡ଼ି 60, ସଜନା ଛୁଇଁ କିଲୋ 100 ଏବଂ ଧନିଆ ପତ୍ର ମାତ୍ର 100 ଗ୍ରାମକୁ ରହିଛି 20 ଟଙ୍କା। ଏମିତି ଦରବୃଦ୍ଧି ଦେଖି ମୁଣ୍ଡରେ ହାତ ଦେଲେଣି ଖାଉଟି। କଣ ନେବୁ କଣ ନାଇଁ ଭାବି ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଲେଣି। କାରଣ ପରିବା ଦର ବଢ଼ିଲେ ମଧ୍ୟ କିଛି ଖାଇକି ବଞ୍ଚିବାକୁ ପଡ଼ିବ ଭାବି ଅଳ୍ପ ଅଳ୍ପ କିଣି ନେଉଛନ୍ତି। ହେଲେ 500 ଟଙ୍କାର ପରିବା କିଣିଲେ ବି ବ୍ୟାଗ୍ ଭରୁନି। ବାତ୍ୟା ନାଁରେ ପରିବା ଦର ବଢ଼ାଇ ଦେଇଛନ୍ତି ବ୍ୟବସାୟୀ। ଇଚ୍ଛା ପାଇଲେ ନିଅ, ନହେଲେ ଯାଅ ବୋଲି ସିଧା ସିଧା କହୁଛନ୍ତି। ତେବେ ଆଗକୁ ପରିବା ମାର୍କେଟରେ ସ୍ଥିତି କଣ ରହୁଛି, ଏବେ ତା ଉପରେ ସମସ୍ତଙ୍କ ନଜର। ଏଭଳି ମୂଲ୍ୟବୃଦ୍ଧି ଉପରେ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ କଣ, ନିଶ୍ଚୟ ଆମକୁ କମେଣ୍ଟ ଜରିଆରେ କୁହନ୍ତୁ। Bureau report, Kalinga Today Live.